କିଛି ନେତାମାନଙ୍କୁ ଧରିକି ଯେଉଁ ରାଜନୀତି କରୁଛନ୍ତି, ସେ ଗୋଟି ଚାଳନା କାହିଁ ଜୟ ଢୋଲକିଆକୁ ବିଜେପିକି ପଠାଇଦେଲେ ଦିଲ୍ଲୀରେ ଡିଲ୍ କରିକି? ଇଏ ହେଉଛି ପ୍ରଶ୍ନବାଚୀ ଏବଂ ପ୍ରଶ୍ନକୁ ଆମେ ଗଣମାଧ୍ୟମରେ ମାସେ ତଳୁ କହିସାରିଛୁ। ତେଣୁ ପ୍ରାର୍ଥୀ ଯେତେବେଳେ ଭୁଲ ରହିଲା, ଘାସିରାମ ମାଝୀ ସ୍ଥାନୀୟ ପ୍ରାର୍ଥୀ ହେଲେ କଂଗ୍ରେସର, ଜୟ ଢୋଲକିଆ ହେଲେ ବିଜେପିର। ବିଜୁ ଜନତା ଦଳ 150 କିଲୋମିଟର ଦୂରରୁ ଜଣେ ନାରୀ ନେତ୍ରୀଙ୍କୁ ଆଣିକି ପ୍ରାର୍ଥୀ କଲେ। ଆମେ ମନା କରୁ, ନାରୀ ନେତ୍ରୀ ଥିଲେ, ବିଜୁ ଜନତା ଦଳର ସଭାପତି ଅଛନ୍ତି ମହିଳା ଜନତା ଦଳର, ସବୁ ଠିକ୍ ଅଛି। କିନ୍ତୁ ଲୋକମାନଙ୍କ ବିଶ୍ୱାସ ଭାଜନ ପାଇଁ ସେ ଯେଉଁ ମାମୁଁ ଘର କହିଲେ, ସେ ମାମୁଁ ଘର ଇଲେକ୍ସନ୍ ସରିଗଲା, ନା ମାମୁଁ ଘର ଠିକଣା ପାଇଲେ, ନା ମାମୁଁ ମାଇଁ ଦେଖାଦେଲେ, ନା ପ୍ରଥମାଷ୍ଟମୀ ଗୋଟେ ଗଲା ଇଲେକ୍ସନ୍ର ପରଦିନ, ନା ତାଙ୍କୁ ନୂଆ ଲୁଗା ପିନ୍ଧେଇଲେ, ନା ନୂଆ ଲୁଗା ପିନ୍ଧେଇକି ମାମୁଁ ଘର ପରିଚୟ ଦେଖେଇଲେ। ତେଣୁ ଲୋକମାନଙ୍କ ଦେଖିଲେ ଯେ ଏଙ୍କର ମାମୁଁ ଘର ବି ଠିକଣାଟା ଠିକ୍ ଢଙ୍ଗରେ ପାଉନାହାନ୍ତି। ତେଣୁ ମାମୁଁ ଘର ଠିକଣା ପାଇଥିଲେ କିଛି ଭୋଟ ବି ବଢ଼ିପାରିଥାନ୍ତା।
ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁନାହିଁ, 1 ନମ୍ବରରେ ଥିବା ଦଳ 3 ନମ୍ବରକୁ ଚାଲି ଆସିଲା?
ନାଇଁ, ଆଶ୍ଚର୍ଯ୍ୟ ଶୁଣନ୍ତୁ, ରାଜନୀତିରେ ହାରଜିତ କିଛି କେଡ଼େ କେଡ଼େ ବିଜୁ ପଟ୍ଟନାୟକ ବି ପାଞ୍ଚ ପାଞ୍ଚ ଥର ହାରିଛନ୍ତି, ବୁଝିପାରୁଛନ୍ତି? ତାହେଲେ ହାରଜିତ ଅଲଗା କଥା, ବିଚାରଯୋଗ୍ୟ ଅଛି, ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଜନାଦେଶ।